ବରଗଡ଼ ଜିଲ୍ଲାର 2018-19 ବର୍ଷର ଧାନ କିଣାରେ ଅନିୟମିତତା ଦର୍ଶାଇ 13 ଜଣ ସମବାୟ ସମିତି ସମ୍ପାଦକଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ଗଣଧାରଣା। ଏନଫୋର୍ସମେଣ୍ଟ ସ୍କ୍ୱାଡର ମନଗଢ଼ା ରିପୋର୍ଟକୁ ଆଧାର କରି ନିଲମ୍ବନ କରାଯାଇଥିବା ଘଟଣା ପ୍ରତିବାଦରେ ଉପନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମବାୟ ସମିତି ସମ୍ପାଦକ ସମୂହଙ୍କ ଗଣଧାରଣା। ଆଗାମୀ 7 ଦିନ ମଧ୍ୟରେ ଆଦେଶ ପ୍ରତ୍ୟାହାର କରାନଗଲେ ସମସ୍ତ ସମବାୟ ସମିତିକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେତାବନୀ ଦେଇଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ପ୍ରଶାସନ ଦାୟୀ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଜୟଦେବ ଭୋଇ, ନିଲମ୍ବିତ ସମ୍ପାଦକ, ସଂକିଟା ପ୍ରାଥମିକ କୃଷି ସମବାୟ ସମିତି, ବରଗଡ଼ ଜିଲ୍ଲା।
ଆଜି କୋଉଥିପାଇଁ ଧାରଣା ଦେଇଛ? କ'ଣ ରହିଛି ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ହେଉଛି, ଆମ 13 ଜଣ ସମ୍ପାଦକଙ୍କୁ ନିଲମ୍ବିତ କରାଯାଇଛି ଗୋଟିଏ ଏଇଟା ଆକ୍ରୋଶ ମନୋଭାବ ନେଇକରି। ଆମର 2018-19ରେ ଧାନ କିଣା ବେଳେ ସ୍କ୍ୱାଡ଼ ପାର୍ଟି ଆସିଥିଲେ। ସେମାନେ ଗୋଟେ ମିଥ୍ୟା ଅଭିଯୋଗ ପ୍ରଦାନ କରିଛନ୍ତି। ଆଉ ଯେହେତୁ ଫୁଡ଼ ପଲିସିରେ ସମସ୍ତେ ଅନ୍ତର୍ଭୁକ୍ତ, କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, ବିଡ଼ିଓ, ସିଏସ୍ଓ ଓ ଆମର ଏଆର୍ସିଏସ୍, ଡିଆର୍ସିଏସ୍, ସପ୍ଲାଏ, ଆର୍ଏମ୍ସି ଓ ସମିତି କର୍ମଚାରୀ, କେବଳ ସମିତି କର୍ମଚାରୀକୁ ଦୋଷାରୋପ କରାଯାଉଛି, ଆଉ କାହାରି ଭୁଲ ଦେଖାଯାଉନି। ସେଥିପାଇଁ ଆମେମାନେ ସମସ୍ତ ଆଉ ଆମକୁ ସେଇଟା ଆକ୍ରୋଶ ଏଫଆଇଆର୍ ଦିଆଯାଇଛି ଆମ ନାଁରେ ଏବଂ ଆମକୁ ନିଲମ୍ବନ କରାଯାଇଛି। ଯେଉଁ ତ୍ରୁଟି ଦେଖାଇଛନ୍ତି ସେମାନେ, ସେମାନେ କହୁଛନ୍ତି ଟୋକନ ଜେନେରେଟ୍ ହେଉଛି। ଟୋକନ ଜେନେରେଟ୍ ହେଲା, ସବୁ ଚାଷୀ ପଇସା ପାଇଲେ, ତାଙ୍କର ଆକାଉଣ୍ଟରେ ପଇସା ଗଲା। ଆଉ ଏତି ଭୁଲ ରହିଲା କେମିତି? ସେମାନେ ଗନି ବ୍ୟାକ୍ସ କଥା କହୁଛନ୍ତି, ଗନି ବ୍ୟାକ୍ସ ମଣ୍ଡି ହ୍ୟାଣ୍ଡଲିଂ, ଗନି ବ୍ୟାକ୍ସ ମଣ୍ଡି ହ୍ୟାଣ୍ଡଲିଂ ପଇସା ଟଙ୍କା ମିଲର୍ସ କରୁଛି, ଆଉ ମିଲର୍ସ ସେ ପଇସା ସବୁ ପାଇଯାଉଛି। ଆଉ ଏତେ ଆମର ଭୁଲ ରହିଲା କେଉଁଠି? ଅନଲାଇନରେ ସବୁ ପଇସା ପେମେଣ୍ଟ ହେଉଛି ପିପା ସିଷ୍ଟମରେ, ଆଉ ସବୁ ଚାଷୀର ଆକାଉଣ୍ଟକେ ପଇସା ଯାଇଛି। କାହାରି ଗୋଟେ ଟଙ୍କାଟେ ବୋଲି ଗଡ଼ବଡ଼ ନାହିଁ।
ମୁଖ୍ୟତଃ କେଉଁ ଭୁଲ ପାଇଁ ନିଲମ୍ବିତ କରାଯାଇଛି?
ସେମାନେ ଗୋଟେ ସମିତି ସମ୍ପାଦକ, ସମବାୟ ବିଭାଗକୁ ଗୋଟେ ଦୋଷାରୋପ କରିବା ପାଇଁ ଗୋଟେ ଭୁଲ ପ୍ରତାପ କରିକରି ସେମାନେ ଆମକୁ ଦର୍ଶାଉଛନ୍ତି।
ଭୁଲଟା କ'ଣ ଅଛି?
ବୁଝିଲେ, ମାନେ ସେମାନେ ଆକ୍ରୋଶ ମନୋଭାବ ନେଇକରି ସମବାୟ ବିଭାଗକୁ, ସମ୍ପାଦକମାନଙ୍କୁ ଗୋଟେ ବଦନାମ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର। ଆଉ ସେଥିପାଇଁ ସେମାନେ ଆମକୁ ମାନଙ୍କୁ ଏଇଟା ଆକ୍ରୋଶମୂଳକ ଭାବରେ ସସ୍ପେଣ୍ଡ, ନିଲମ୍ବିତ କରାଯାଇଛି ଆଉ ଏଫଆଇଆର୍ ଦିଆଯାଇଛି।
ଦାବି କ'ଣ ରଖିଛନ୍ତି?
ଆମେ ଦାବି ରଖିଛୁ, ଯେତେ ଦିନ ପର୍ଯ୍ୟନ୍ତ, 2-3 ଦିନ ମଧ୍ୟରେ ଯଦି ନିଲମ୍ବନ ପ୍ରତ୍ୟାହାର କରି ଦିଆ ନଯାଏ ବେଲେ ଆମେ ମାନେ ଧାରଣାରେ ବସିବୁ ଆଉ ଆମେ ଆଉ ଧାନ କିଣାରେ ଅଂଶଗ୍ରହଣ କରିବୁ ନାହିଁ। ଏ ଚଳିତ ରବିରୁ ଆଉ ଆମେ କୌଣସି ପ୍ରକାର ଧାନ କିଣାରେ ଅଂଶଗ୍ରହଣ କରିବୁନି। ବରଗଡ଼ ଜିଲ୍ଲାର ସମସ୍ତ ସମିତି ସମବାୟ ଏଇଟା ଆମେ ଶପଥ ନେଉଛୁ।
ତ ଯେହେତୁ ଆପଣ ଯାହା କହୁଥିଲେ, କଲେକ୍ଟରଠୁ ଆରମ୍ଭ କରି ବିଡ଼ିଓ, ତହସିଲଦାର ସମସ୍ତେ ସମ୍ପୃକ୍ତ, ତ ତାଙ୍କ ଉପରେ ଯଦି ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ତ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି?
ପୁରା ହେବା ଉଚିତ। ଯେହେତୁ ଯିଏ ଭୁଲ କରିଛି ସେ ଦଣ୍ଡ ପାଇବା କଥା, ଆଉ ଯିଏ ନିର୍ଦ୍ଦୋଷୀ ସେ ଦଣ୍ଡ ପାଇବା କଥା ନୁହେଁ।
ଠିକ୍, ଧନ୍ୟବାଦ।
ଏଥିରେ ଭୁଲ କାହାର ଅଛି ବୋଲି ଭାବୁଛନ୍ତି ଆପଣ?
ଆମେ ସେଇଟା ଆପଣ ବିଚାର କରିବେ। ଯଦି ଆପଣ ସେ ସ୍କ୍ୱାଡ଼ ପାର୍ଟି ରିପୋର୍ଟକୁ ପହଲା ଯାଞ୍ଚ କରିବା କଥା, ଇନକ୍ୱାରି କରିବା କଥା, କାହାର ଭୁଲ ଅଛି ଦେଖିବା କଥା, ତାପରେ ସସ୍ପେଣ୍ଡ କରିବା କଥା। ଆଉ ବିନା କିଛି କରି ଆଖି ବୁଜା ସସ୍ପେଣ୍ଡ କରିଦେବେ ତର୍ଜମା କରି, ଏ ବାବଦରେ ଆମେ ହାଇକୋର୍ଟରେ ମଧ୍ୟ କରିଛୁ, ରିଟ୍ ପିଟିସନ୍ ପକା ହେଇଛି, ବର୍ତ୍ତମାନ ଚାଲିଛି ସେଇଟା ପେଣ୍ଡିଂ।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ସ୍ୱାତୀ ନ୍ୟୁଜ୍ ଓଡ଼ିଆ।